ମଙ୍ଗଳପୁର ଗାଁରେ ମାୟା ଆଉ ବୀଣା ନାମରେ ଦୁଇଜଣ ପଡ଼ୋଶୀ ରହୁଥିଲେ। ବୀଣାର ପରିବାର ଖୁସିରେ ଚଳୁଥିଲେ। ତା ସ୍ୱାମୀର ରୋଜଗାର ବି ଭଲ ଥିଲା। ମାୟା ବିଧବା ଥିଲା। ତା ସ୍ୱାମୀକୁ ମରିବାର 3 ବର୍ଷ ବିତି ଯାଇଥିଲା। ଆଉ ସେ ଗାଁରେ ଛୋଟିଆ ମୋଟିଆ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ବୀଣା ଆଉ ମାୟାର ପୁଅ ସନୁ ଆଉ ସାଗର ଏକା ସାଙ୍ଗରେ ଖେଳୁଥିଲେ। ଦିନେ ସନୁ ସାଗରକୁ କହିଲା, "ସାଗର, ମୁଁ ବଜାରକୁ ଯିବି। ଆଜି ମୋ ମା ମୋତେ ଆଇସକ୍ରିମ ଖାଇବାକୁ ଦେବେ।" ଏହା କହି ସନୁ ସେଠାରୁ ଚାଲିଗଲା। ସାଗର ମନରେ ଆଇସକ୍ରିମ ଖାଇବାକୁ ଇଚ୍ଛା ହେଲା। ସାଗର କେବେ ବି ଆଇସକ୍ରିମ ଖାଇନଥିଲା, କେବଳ ଅନ୍ୟ ପିଲାମାନେ ଖାଇବାର ଦେଖିଥିଲା। ତାପରେ ମୁହଁ ଶୁଖେଇ ଘରକୁ ଆସିଲା। ସାଗରକୁ ଦେଖି ତାର ମା ପଚାରିଲେ, "କ'ଣ ହେଲା, ତୋ ମୁହଁ କାହିଁକି ଶୁଖେଇଛୁ?" ତାପରେ ସାଗର କହିଲା, "ମା, ମୁଁ ଆଇସକ୍ରିମ ଖାଇବି।" ସନୁର ମା ତାକୁ ଆଇସକ୍ରିମ ଦେବାକୁ ବଜାର ନେଇଗଲେ। ତାପରେ ମା ସାଗରକୁ ବୁଝାଇଦେଲେ ଆଉ ଖାଇବାକୁ ଦେଇ କାମ କରିବାକୁ ଚାଲିଗଲେ। କିନ୍ତୁ ତାଙ୍କ ମନରେ ପୁଅର ଶୁଖିଲା ମୁହଁଟି ଦେଖାଯାଉଥିଲା। ସେ ବାଟସାରା ସାଗରର କଥା ଭାବି ଭାବି ଯାଉଥିଲେ ଆଉ କହିଲେ, ଯଦି ମୁଁ ଆଉ ଅଧିକ ଟଙ୍କା ରୋଜଗାର କରିପାରନ୍ତି, ତେବେ ସାଗରକୁ ଆଇସକ୍ରିମ ଖାଇବାକୁ ଦେଇପାରନ୍ତି। ହେ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ବୃକ୍ଷ ଦେବତା ତାର କଥା ଶୁଣୁଥିଲେ ଆଉ ସେଠାରେ ପ୍ରକଟ ହୋଇ କହିଲେ, "ପୁତ୍ରୀ, ମୁଁ ତୁମର ଦୁଃଖ ବୁଝିପାରୁଛି। ତୁମେ ତୁମ ପୁଅର ଇଚ୍ଛା ପୂରଣ କରିବାକୁ ଚାହୁଁଛ ଆଉ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି।" ତାପରେ ସାଗରର ମା କହିଲେ, "ହେ ପ୍ରଭୁ, ଆପଣ ସତରେ କ'ଣ ମୋତେ ସାହାଯ୍ୟ କରିବେ? କ'ଣ ମୋ ପୁଅ ସତରେ ଆଇସକ୍ରିମ ଖାଇପାରିବ?" ବୃକ୍ଷ ଦେବତା ହଁ କହି ମାୟାକୁ କିଛି ମଞ୍ଜି ଦେଇ କହିଲେ, "ଏହାକୁ ନେଇ ତୁମ ଘର ବାଡ଼ିରେ ପୋତିଦେବ ଆଉ ତା ପରଦିନ ସେଠାରେ ଯେଉଁ ଗଛ ଉଠିବ, ସେଥିରେ ଆଇସକ୍ରିମ ଫଳିବ।" ତାପରେ ମାୟା ଆଶ୍ଚର୍ଯ୍ୟ ହୋଇ କହିଲା, "ଆଇସକ୍ରିମର ଗଛ?" ଆଉ ତାପରେ ବୃକ୍ଷ ଦେବତାଙ୍କର ଆଶୀର୍ବାଦ ନେଇ ଘରକୁ ଗଲା ଆଉ ସେହି ଯାଦୁଇ ମଞ୍ଜିକୁ ନେଇ ତା କ୍ଷେତରେ ଲଗାଇଦେଲା। ସାଗର ଆସି ତା ମାଆକୁ ପଚାରିଲା, "ମା, ତୁମେ ଏଠାରେ କ'ଣ କରୁଛ?" ମା କହିଲେ, "ମୁଁ ଆଇସକ୍ରିମର ଗଛ ଲଗାଉଛି।" ସାଗର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲା, "ଆଇସକ୍ରିମ ଗଛ? ତାହେଲେ ଆମେ ଏବେ ଆଇସକ୍ରିମ ଖାଇପାରିବା ମା?" ତାପରେ ମା କହିଲେ, "ହଁ ରେ ପୁଅ, ଯଦି ଏଥିରେ ସତରେ ଆଇସକ୍ରିମ ଫଳିବ, ତେବେ ଆମେ ଆଇସକ୍ରିମ ବିକି ବହୁତ ପଇସା କମେଇ ପାରିବା ଆଉ ମୋତେ କେଉଁଠିକୁ କାମ କରିବାକୁ ଯିବାକୁ ପଡ଼ିବ ନାହିଁ।" ତାପରେ ମାୟା ଘରକୁ ଫେରି ଆସିଲା। ତାପରେ ମାୟା କାମକୁ ଗଲା ନାହିଁ। ସାଗର ପଚାରିବାରୁ ମାୟା କହିଲା, "ନା ପୁଅ, କାଲି ଆମ କ୍ଷେତରେ ଆଇସକ୍ରିମ ଫଳିବ, ତେଣୁ ମୁଁ କାହିଁକି ଅନ୍ୟର କାମ କରିବାକୁ ଯିବି?" ମାୟା ଭାବିଥିଲା କି ପରଦିନ ସକାଳେ ଆଇସକ୍ରିମ ଫଳିବ ଆଉ ସେ ସେହି ଆଇସକ୍ରିମକୁ ନେଇ ବିକ୍ରି କରି ବହୁତ ପଇସା କମେଇବ। ଏହା ଭାବି ସେ ଆଉ କାମକୁ ମଧ୍ୟ ଗଲା ନାହିଁ। ତା ମନରେ ଟଙ୍କାର ଲୋଭ ବଢ଼ିଗଲା। ରାତିରେ ମଧ୍ୟ ତାକୁ ନିଦ ହେଲା ନାହିଁ। ସେ ଖାଲି ଭାବୁଥିଲା, ଆଇସକ୍ରିମ ବିକ୍ରି କରି ସେ କେତେ ପଇସା କମେଇବ। ସକାଳ ହେଲା, ମାୟା ଦୌଡ଼ି ଆସି ତା କ୍ଷେତକୁ ଦେଖିଲା, ହେଲେ କ୍ଷେତରେ କିଛି ଫଳି ନଥିଲା। ମାୟା କହିଲା, "ଆରେ, ବୃକ୍ଷ ଦେବତା କହିଥିଲେ କି ଏଥିରେ ଆଇସକ୍ରିମ ଫଳିବ, କିନ୍ତୁ ସେମିତି ତ କିଛି ହେଲା ନାହିଁ।" ସାଗର ମଧ୍ୟ ସେଠାକୁ ଯାଇ ଦେଖିଲା, କ୍ଷେତରେ କିଛି ଫଳି ନାହିଁ। ତା ମୁହଁ ବି ଶୁଖିଗଲା। ତାପରେ ମା ପୁଅ ସେହି ଗଛ ପାଖକୁ ଗଲେ ଆଉ ବୃକ୍ଷ ଦେବତାଙ୍କୁ ଡାକିଲେ। ବୃକ୍ଷ ଦେବତା ସେଠାରେ ପ୍ରକଟ ହୋଇ କହିଲେ, "କ'ଣ ହେଲା ପୁତ୍ରୀ, ତୁମେ ଏତେ କ୍ରୋଧିତ କାହିଁକି ଅଛ?
ମାୟା କହିଲା, "ଆପଣ କହିଥିଲେ ସେହି ମଞ୍ଜିରୁ ଆଇସକ୍ରିମ ଫଳିବ, ହେଲେ ସେଥିରୁ କିଛି ଫଳିଲା ନାହିଁ।" ତା'ପରେ ବୃକ୍ଷ ଦେବତା ପୁଣି ଥରେ ମଞ୍ଜି ଦେଇ କହିଲେ, "ଏଇ ନିଅ ପୁତ୍ରୀ, ଏହାକୁ ଲଗାଇଲେ ଏଥର ନିଶ୍ଚୟ ଆଇସକ୍ରିମ ଫଳିବ।" ମାୟା ସେହି ମଞ୍ଜିକୁ ନେଇ ସେଠାରୁ ଗଲା ଆଉ ତା କ୍ଷେତରେ ପୁଣି ଥରେ ଲଗାଇଲା ଆଉ ପାଣି ଦେଲା ଆଉ ଅପେକ୍ଷା କରି ରହିଲା। ତା ପରଦିନ ଯାଇ ଦେଖିଲା, ତଥାପି କିଛି ଫଳିନାହିଁ। ମାୟା ରାଗିଗଲା ଆଉ ବୃକ୍ଷ ଦେବତାଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲା। ତାପରେ ବୃକ୍ଷ ଦେବତା ସେଠାରେ ପ୍ରକଟ ହେଲେ ଆଉ କହିଲେ, "ମୁଁ ତୁମକୁ ସାହାଯ୍ୟ କରିବାକୁ ସେହି ମଞ୍ଜି ଦେଇଥିଲି। ତୁମ ପୁଅକୁ ଆଇସକ୍ରିମ ଖାଇବା ପାଇଁ ତୁମେ ଚାହୁଁଥିଲ, ସେଥିପାଇଁ।" ମାୟା କହିଲା, "ମୁଁ କେତେ ସ୍ୱପ୍ନ ଦେଖିଥିଲି। ଭାବିଥିଲି ଆଇସକ୍ରିମ ଫଳିଲେ ତାକୁ ବିକ୍ରି କରି ବହୁତ ପଇସା କମେଇବି। ମୋତେ ଲୋକଙ୍କ ଘରେ କାମ କରିବାକୁ ପଡ଼ିନଥାନ୍ତା।" ତାପରେ ବୃକ୍ଷ ଦେବତା କହିଲେ, "ଏହା ହିଁ ତୁମର ଭୁଲ। ମୁଁ ତୁମକୁ ସେ ମଞ୍ଜି ତୁମର ପୁତ୍ରର ଇଚ୍ଛା ପୂରଣ କରିବା ପାଇଁ ଦେଇଥିଲି। କିନ୍ତୁ ତୁମ ମନରେ ଲୋଭ ବଢ଼ିଗଲା। ତୁମେ ତାକୁ ବିକ୍ରି କରି ପଇସା କମାଇବାକୁ ଚାହିଁଲ। ସେଥିପାଇଁ ସେଥିରେ ଆଇସକ୍ରିମ ଫଳିଲା ନାହିଁ।" ମାୟା ତାର ଭୁଲ ବୁଝିଗଲା ଆଉ ପୁଣି ଥରେ ମଞ୍ଜି ନେଇ ଆସିଲା। ଏଥର ତା ମନରେ କୌଣସି ଲୋଭ ନଥିଲା। ସେ କେବଳ ତା ପୁଅକୁ ଆଇସକ୍ରିମ ଖୁଆଇବାକୁ ଚାହୁଁଥିଲା। ତାପରେ ସେ ମଞ୍ଜିକୁ ନେଇ କ୍ଷେତରେ ଲଗାଇଲା ଆଉ ପାଣି ଦେଲା। ତା ପରଦିନ ସକାଳେ ସାଗର ଯେତେବେଳେ ଯାଇ ସେଠାରେ ଦେଖିଲା, ଆଇସକ୍ରିମ ଫଳିଛି ଆଉ ମାଆକୁ ଡାକି ଦେଖାଇଲା। ମାୟା ଦେଖିଲା ସବୁ ଗଛରେ ଆଇସକ୍ରିମ ଫଳିଛି ଆଉ ସବୁ ଗରିବ ପିଲା ଦେଖି ତାଙ୍କ ପାଟିରୁ ଲାଳ ଗଡ଼ୁଛି। ତାପରେ ମାୟା ସମସ୍ତଙ୍କୁ ଆଇସକ୍ରିମ ଖାଇବାକୁ ଦେଲା। ସେ ମଧ୍ୟ ଖାଇବାକୁ ଲାଗିଲା ଆଉ ବହୁତ ଖୁସି ହୋଇ ବୃକ୍ଷ ଦେବତାଙ୍କୁ ଧନ୍ୟବାଦ ଦେଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।